ଲୋକପ୍ରିୟତାର ଶୀର୍ଷରେ ନବୀନ, ପୁଣି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଛନ୍ତି ନବୀନ ପଟ୍ଟନାୟକ। India Today Mood of the Nation ସର୍ଭେରେ ଏହି ତଥ୍ୟ ପ୍ରକାଶ ପାଇଛି। କ୍ରମାଗତ ସପ୍ତମ ଥର ପାଇଁ ନବୀନଙ୍କୁ India Today Mood of the Nation ଜନମତ ସର୍ଭେରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ସ୍ଥାନିତ କରାଯାଇଛି। ଓଡ଼ିଶାରେ 3760 ଜଣଙ୍କୁ ନେଇ ସର୍ଭେ ହୋଇଥିଲା। ଏଥିରୁ ପ୍ରାୟ 53% ନବୀନଙ୍କ କାମରେ ଖୁସି। ଟପ୍ 10 ତାଲିକାରେ ନବୀନଙ୍କୁ ମିଶାଇ ଅଣ ବିଜେପି ଶାସିତ ରାଜ୍ୟର ଚାରି ଜଣ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଓଡ଼ିଶାରେ ନିରବଚ୍ଛିନ୍ନ ଭାବେ 2000 ମସିହାରୁ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଶାସନ, ବିକାଶ ଓ ଜନହିତକର କାର୍ଯ୍ୟକ୍ଷେତ୍ରରେ ଜାତୀୟ ସ୍ତରରେ ଏକ ନମ୍ବର ମାନ୍ୟତା ବଜାୟ ରଖିଛନ୍ତି। ମୋ ସରକାର 5ଟି ରୂପାନ୍ତରଣ ଜରିଆରେ ଓଡ଼ିଶାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛନ୍ତି ନବୀନ। ସ୍ୱାସ୍ଥ୍ୟସେବା, ଶିକ୍ଷା, ସ୍ୱଚ୍ଛତା, କ୍ରୀଡ଼ା ଆଦି ସମସ୍ତ କ୍ଷେତ୍ରରେ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟବାସୀଙ୍କ ହୃଦୟରେ ଯୋଡ଼ି ହୋଇଛନ୍ତି। ଆଗକୁ 2024 ନିର୍ବାଚନ। ଏହା ପୂର୍ବରୁ India Today Mood of the Nation ସର୍ଭେରେ ଲୋକପ୍ରିୟତାରେ ନବୀନ ନମ୍ବର ୱାନ୍ ସ୍ଥାନରେ ରହିଛନ୍ତି, ଯେଉଁଥିରୁ ଆଗାମୀ ନିର୍ବାଚନରେ ବିଜେଡିକୁ ବଡ଼ ସଫଳତା ମିଳିବା ନେଇ ସଂକେତ ମିଳୁଛି।
ତାକୁ ସିଏ ସମ୍ବୋଧନ କରିଛନ୍ତି, ଓଡ଼ିଶା ହେଉଛି ମୋ ପରିବାର। ତେଣୁ ସମସ୍ତ ପରିବାରର ସଂଖ୍ୟା ଯେଉଁମାନେ ଆମ ଓଡ଼ିଶାବାସୀରେ ବାସଗ୍ରହଣ କରିଛନ୍ତି, ସମସ୍ତଙ୍କ ହୃଦୟରେ ସିଏ ଗୋଟିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଜନ୍ମଠୁ ମୃତ୍ୟୁ ଯାଏଁ ତାଙ୍କର କାର୍ଯ୍ୟ ସେବାରେ ଅହରହ ମୁଖ୍ୟମନ୍ତ୍ରୀ ଆମର ତାଙ୍କର କାର୍ଯ୍ୟ କରୁଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଗୋଟିଏ ସିଏ ଜନତା ବା ମଣିଷ ହୋଇଛନ୍ତି, ସମସ୍ତଙ୍କ ହୃଦୟରେ ସେ ବିରାଜମାନ କରୁଛନ୍ତି। ଏଣୁ ଓଡ଼ିଶାବାସୀ ଚାହୁଁଛନ୍ତି ଆମର ନେତା ହେଉଛି ନବୀନ ନେତା। ତେଣୁ କରିକିରି ସିଏ ଓଡ଼ିଶାରେ ନମ୍ବର ୱାନ୍। ଆମର ଯାହା ଆବଶ୍ୟକ, ମୌଳିକ ଆବଶ୍ୟକଠୁ ବହୁ ସଂଖ୍ୟାରେ ଆବଶ୍ୟକ ଯାହା ଅଛି, ସିଏ ପୂରଣ କରିଥିବା ଯୋଗୁଁ ସାରା ଓଡ଼ିଶାବାସୀ, ଆମର ଭାରତବର୍ଷରେ ସିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ରୂପେ ପରିଗଣିତ ହୋଇଛନ୍ତି। ସମସ୍ତେ ତାଙ୍କୁ ପ୍ରଶଂସାର ପାତ୍ର।
ମାନ୍ୟ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ଲୋକମାନଙ୍କର ସେବା କରିବା ମୁଖ୍ୟ ଉଦ୍ଦେଶ୍ୟ, ରାଜନୀତି ଗୋଟେ ଆଧାର ମାତ୍ର। ତା ନିଶ୍ଚିତ ଭାବରେ ପ୍ରମାଣିତ ହେଇଛି। ଆଜି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ, ଗୋଟେ ଅଭାବୀ ରାଜ୍ୟକୁ ଆଜି ବଳକା ରାଜ୍ୟରେ ପରିଗଣିତ କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ସମ୍ମାନ, ତାଙ୍କ ଗୌରବ ସେ ବଢ଼େଇଛନ୍ତି। ଏଥିପାଇଁ ଆଜି ସମସ୍ତଙ୍କ ହୃଦୟ ଭିତରେ ସେ ବିରାଜମାନ ହେଇଛନ୍ତି ଏବଂ ଲୋକମାନେ ଅତ୍ୟନ୍ତ ଭଲ ପାଉଛନ୍ତି।
Mood of the Nation India Today ଯେଉଁ କରିଛି, ଗୋଟେ ବାସ୍ତବତାକୁ ଦେଖିଛି with statistics and report development. ଏଟା କାହାର ବକ୍ତବ୍ୟ ନାହିଁ, କିଏ କାହାକୁ ସାର୍ଟିଫିକେଟ୍ ଦେବାର ନାହିଁ। ବାସ୍ତବତାକୁ ଭିତ୍ତି କରି India Today Mood of the ନେସନ୍ର ରିପୋର୍ଟଟା ପ୍ଲେସ୍ କରିଛି। ଆଜି 2024ରେ ଭାରତବର୍ଷର ଏକ number state, revenue surplus state. Bharatvarsh ଆଜି ସବୁଠୁ ତଳେ ଥିବା ଇନଭେଷ୍ଟମେଣ୍ଟ କଥା କୁହ, ମ୍ୟାନୁଫ୍ୟାକ୍ଚରିଂ ଡେଭଲପମେଣ୍ଟ କଥା କୁହ, ମହାରାଷ୍ଟ୍ର ଭାରତବର୍ଷ ଏକ ନମ୍ବର, ଦ୍ୱିତୀୟ ଆଜି ଓଡ଼ିଶା ହେଇଛି। ଇଏ ହେଉଛି 2002 14 24 ମସିହା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୟଯାତ୍ରା।
ବଡ଼ କଥା ହେଲା କଥା କମ୍ କାମ ବେଶୀ। ଦ୍ୱିତୀୟ କଥା ହେଲା, ଆପଣ ଦେଖୁଥିବେ, ଯିଏ ଯାହା ତାଙ୍କ ବିରୁଦ୍ଧରେ କହିବ ମଧ୍ୟ ସିଏ କେବେ ହେଲେ କୌଣସି କଥାକୁ ରିଆକ୍ସନ୍ କରନ୍ତି ନାହିଁ। ମୁଣ୍ଡ ପୋତିକିରି କାମ କରିବାଟା ହେଲା ତାଙ୍କର ପ୍ରଧାନ କାମ, ଯେଉଁଥିପାଇଁ ଲୋକ ଦେଖୁଛନ୍ତି ଯେ ଗୋଟେ ନେତୃତ୍ୱ ଯିଏ ଲୋକଙ୍କୁ କେବଳ ନିର୍ବାଚନ ଆଇଲେ କେବଳ ପ୍ରତିଶ୍ରୁତି ଦେଉନି, ନିର୍ବାଚନ ଯେଉଁଦିନ ସରିଯିବ ତା ଆର ଦିନଠୁ ସିଏ ତାର କାର୍ଯ୍ୟକ୍ରମ କରୁଛି, ଯେଉଁ କାର୍ଯ୍ୟକ୍ରମ କି ସଠିକ୍ ଭାବରେ କରୁଛନ୍ତି ଏବଂ ଲୋକହିତକର କାମ କରୁଛନ୍ତି, ଲୋକଙ୍କ ପାଖରେ ରହିବା ପାଇଁ ସବୁବେଳେ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେ ଗୋଟେ କଥା କହିଛନ୍ତି ଯେ ରାଜନୀତି ହେଉଛି ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ, ପଇସା ଆର୍ଜିବା ପାଇଁ ବା ଆଉ କିଛି କରିବାର ଏ ମାଧ୍ୟମ ନୁହଁ। ତେଣୁ ତାଙ୍କର କର୍ମୀଠୁ ଧରି ନେତାମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳର ସେ ଗୋଟେ କଥା କହିଛନ୍ତି ଯେ ଇଏ ଗୋଟେ ମାଧ୍ୟମ ଲୋକସେବା କରିବା ପାଇଁ, ଯେଉଁଟାକି ଲୋକଙ୍କର ଅଗାଢ଼ ବିଶ୍ୱାସ ତାଙ୍କ ଉପରେ ଅଛି। ଏବଂ ଯେତେ ଥର ସିଏ ମାନେ ନିର୍ବାଚନ ଲଢ଼ୁଛନ୍ତି, ଆପଣ ଦେଖିବେ ତାଙ୍କର ଭୋଟ ପରସେଣ୍ଟେଜ ବଢ଼ୁଛି ଏବଂ ଅଧିକା ନମ୍ବରରେ MLA, MP ଆସୁଛନ୍ତି। ତେଣୁ ଇଏ ହେଉଛି ତାଙ୍କର ସକ୍ସେସଫୁଲ୍ ଏବଂ ସବୁଠୁ ବଡ଼ କଥା ହେଲା ଲୋକପ୍ରିୟତା, ଲୋକ ଗ୍ରହଣୀୟ କରିଛନ୍ତି, ସେ ହେଲା ସକ୍ସେସଫୁଲ୍।